ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯଦି ବିନା ପିଆଜ ରସୁଣରେ ଫୁଲକୋବିର ନୂଆ ପ୍ରକାରର ତରକାରୀ ଖୋଜୁଥାନ୍ତି, ତାହେଲେ ଆପଣ ପରଫେକ୍ଟ ରେସିପିଟି ପାଇଛନ୍ତି। ତାହେଲେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ ରେସିପିଟି ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତାହେଲେ ମୁଁ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଉଛି। ପୁରା ବଡ଼ ରଖିବାନି କି ପୁରା ଛୋଟ କରିବାନି, ଛୋଟ କରିଦେଲେ ଏଇଟା ଘାଣ୍ଟିଯିବ। ଏବଂ ତା ସହିତ ମୁଁ ଗୋଟେ ଆଳୁକୁ ମଧ୍ୟ କାଟି ନେଇଛି ଟିକେ ବଡ଼ ବଡ଼ ପିସ୍ରେ। ଏବେ ସବୁଗୁଡ଼ିକ ଆମେ ଭଲ ଭାବରେ ଧୋଇ ନେବା। ତାପରେ ମୁଁ ଦେଖନ୍ତୁ ଏଠି ଗୋଟେ ପତିଲାରେ ପାଣି ଗରମ କରିନେଇଛି ଏବଂ ଅଳ୍ପ ଟିକେ ହଳଦୀ ଦେଇ ସେଥିରେ ଫୁଲକୋବି ଗୁଡ଼ିକ ମାତ୍ର 1ରୁ 2 ମିନିଟ୍ ପାଇଁ ସିଝେଇ ନେଉଛି। ଫୁଲକୋବି ଏବଂ ଆଳୁକୁ। ଫୁଲକୋବି ସିଝେଇଲେ କ'ଣ ହେବ ନା, ଯେଉଁ ଆପଣଙ୍କ ଫୁଲକୋବି ବହୁତ ଜଣଙ୍କୁ ଖାଇଲା ପରେ ଗ୍ୟାସ୍ ହେଇଥାଏ, ସେଇଟା ହେବନି। ତା ସହିତ ଯଦି କିଛି କିଡ଼ା ଥିବ, ତାହେଲେ ସେଇଟା ମଧ୍ୟ ବାହାରିଯିବ। ଏବେ ମୁଁ ତାକୁ ଗୋଟେ ବଡ଼ ବାଉଲକୁ ବାହାର କରିନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ନେଉଛି ଏବଂ ଲଙ୍କା ପାଉଡ଼ର ଏବଂ 2ରୁ 3 ସ୍ପୁନ୍ ଏଥିରେ ଦେଇଦେଉଛି ବେସନ, ଗୋଟେ ସ୍ପୁନ୍ ଜିରା ପାଉଡ଼ର ଏବଂ ଭଲ ଭାବରେ ୟାକୁ ମେରିନେଟ୍ କରିନେଉଛି। ଭଲ ଭାବରେ ଏହାକୁ ମେରିନେଟ୍ କଲା ପରେ ଆମେ ଏହାକୁ କ'ଣ କରିବା, ଗୋଟେ କଢ଼େଇ ବସେଇକି ମାତ୍ର ଗୋଟେ ସ୍ପୁନ୍ ତେଲ ଦେବା ଏବଂ ଏଇ ଫୁଲକୋବି ଏବଂ ଆଳୁକୁ ଏବେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ବିଲକୁଲ ବି ୟାକୁ ଆମେ ବର୍ତ୍ତମାନ ଘୋଡ଼େଇବା ନାହିଁ। ତ ଆପଣ ଏଠି ଭାବୁଥିବେ, ତାହେଲେ ଆମେ ଫୁଲକୋବି ଆଳୁକୁ ନର୍ମାଲ ଭାଜିଲେ କ'ଣ ହୁଅନ୍ତା ଏତେ ସବୁ ମିକ୍ସ କରି? ଯଦି ଆପଣ କରୁଛନ୍ତି, ତାହେଲେ ସେଇଟା ଗୋଟେ ନର୍ମାଲ କୋବି ତରକାରୀ ହେଇଯିବ। କିନ୍ତୁ ଆପଣ ଯଦି ଡିଫରେଣ୍ଟ ଟେଷ୍ଟ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରିପାରିବେ। ଏବେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, କିଛି ଅଦା କଟା ନେଇଛି, ଗୋଟେ ସ୍ପୁନ୍ ମୁଁ ନେଲି ପାନମହୁରି, ଲଙ୍କା ଏବଂ ଧନିଆ ପତ୍ର। ତା ସହିତ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ନେଇଛି ଗୁଜୁରାତି, ତିନି ଚାରୋଟି ଲବଙ୍ଗ ଏବଂ ତିନି ଚାରୋଟି ମୁଁ ନେଇଛି ଗୋଲମରିଚ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା। ଫୁଲକୋବି ଆଳୁ ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ସେଇ କଢ଼ାରେ ମୁଁ ଦେଖନ୍ତୁ ଆଉ 2 ସ୍ପୁନ୍ ତେଲ ଦେଲି। ସେଥିରେ ଅଳ୍ପ ଟିକେ ଡାଲଚିନି ଏବଂ ଦୁଇ ତିନିଟି ତେଜପତ୍ର ଦେବା ସହିତ ଏବେ କିଛି ଶୁଖିଲା ମସଲାକୁ ଦେଉଛି। ଶୁଖିଲା ମସଲା ମଧ୍ୟ ରହିଛି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ଏବଂ ହଳଦୀ ପାଉଡ଼ର। ମସଲାଟି ଭଲ ଭାବରେ ହେଲା ପରେ ଟିକେ ଆମେ ପାଣି ଦେଇଦେବା, ନହେଲେ ମସଲା ଆମର ଜଳିଯିବାର ଚାନ୍ସ ରହିଥାଏ। ଏବଂ ଦେଖନ୍ତୁ, ମସଲା ତେଲ ଛାଡ଼ିଦେଲାନି। ସେଇ ଷ୍ଟେଜରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ନା, ସେଇଟାକୁ ଏବେ ମିଶାଇ ନେବା। ଯେଉଁ ଟମାଟୋ, ଅଦା ଏଗୁଡ଼ାକ ସବୁ ବାଟିଥିଲେ, ଏଇଟା ମଧ୍ୟ ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ଟିକେ ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମୁଁ ଟିକେ ପାଣି ଦେଇଦେଲି ଏବଂ ଏଇ ମସଲାରେ ଆମେ ପ୍ରଥମେ ଆଳୁକୁ ମିଶାଇ ନେବା। ଯେହେତୁ ଆଳୁ ଆମର ପୁରା ସିଝି ନାହିଁ, ଆମେ ତାକୁ ଭଲ ଭାବରେ ଭାଜି ନାହୁଁ, ତ ଏବେ ଆଳୁକୁ ପ୍ରଥମେ ଟିକେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ମୁଁ ଦେଖୁଛି, ଏବେ ଦେଖନ୍ତୁ ଆଳୁ କେତେ ବଢ଼ିଆ ଭାବରେ ଆମର ଆଳୁ ସିଝିଗଲାଣି। ତ ଏଇ ଷ୍ଟେଜରେ ଏବେ କ'ଣ କରିବା, ଆମେ ଫୁଲକୋବିକୁ ମିଶାଇ ନେବା ଏବଂ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ମସଲା ପାଇଁ ଲୁଣ ଦେଇଦେଲି ଏବଂ ଭଲ ଭାବରେ ମସଲା ସହିତ ଫୁଲକୋବିକୁ ମିଶାଇ ନେବା। ତ ବିନା ପିଆଜ ରସୁଣରେ ଏଇ ପ୍ରୋସେସରେ ଥରେ ତିଆରି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଡିଫରେଣ୍ଟ ଟେଷ୍ଟ ରହିବ। ଉପରେ ମୁଁ ଦେଇଦେଉଛି ଗରମ ପାଣି। ତ ସବୁବେଳେ ଝୋଳ ତରକାରୀରେ ମନେ ରଖିଥିବେ, ଗରମ ପାଣିର ବ୍ୟବହାର କରିବେ, ତାହେଲେ ଭଲ ଲାଗିଥାଏ, ତରକାରୀଟିର ଟେଷ୍ଟ ଭଲ ଲାଗିଥାଏ। ତ ଏବେ ଆମର ସିଝିଗଲାଣି ସବୁ, ଆଳୁ ଏବଂ କୋବି ସବୁ ସିଝିଛି ବହୁତ ବଢ଼ିଆ ଭାବରେ। ଉପରେ ଧନିଆ ପତ୍ର ଦେଇଦେବା ଏବଂ ଗ୍ରେଭି ମଧ୍ୟ ଆମର ପରଫେକ୍ଟ ରହିଛି, ଯେହେତୁ ଏଇଟା ଆମେ ଭାତ ସହିତ ଖାଇବା। ଏବେ ସବୁଗୁଡ଼ିକ ମୁଁ ବାହାର କରିନେଉଛି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଆରେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.